ସାରା ବିଶ୍ୱ ସାତ ସମୁଦ୍ର ଡେଇଁ ସାରା ବିଶ୍ୱକୁ ବ୍ୟାପିଛି ଭାରତର ପାରମ୍ପରିକ ବିଦ୍ୟା। ଦେଶ ବିଦେଶରେ ଜଳ, ସ୍ଥଳ, ଆକାଶ ମାର୍ଗରେ ପାଳିତ ହୋଇଛି ଯୋଗ ଦିବସ। ଯିଏ ଯେଉଁଠି ପାରିଲେ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିଛନ୍ତି। ଚଳିତ ବର୍ଷର ଯୋଗ ଦିବସର ଥିମ୍ ରହିଛି ନିଜ ପାଇଁ ଓ ସମାଜ ପାଇଁ ଯୋଗ। କାଶ୍ମୀରରୁ ଯୋଗ ଦିବସର ନେତୃତ୍ୱ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ବିଶ୍ୱରେ ଯୋଗକୁ ନେଇ ସଚେତନତା ବଢ଼ିଛି। ମାନବ ଜାତିକୁ ପ୍ରେରଣା ଦେବା ସହ ନୂଆ ଅବସର ସୃଷ୍ଟି କରିଛି ଯୋଗ। ସାଉଦି ଆରବ ଯୋଗ ଶିକ୍ଷାରେ ସାମିଲ ହୋଇଛି। ଜର୍ମାନୀରେ 1.5 କୋଟି ଯୋଗ ଟ୍ରେନର ଅଛନ୍ତି। ଯୋଗ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ ବୋଲି ସନ୍ଦେଶ ଦେଇଛନ୍ତି ମୋଦି। ସେହିପରି ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଯୋଗର ଏକତା, ଶକ୍ତି, ଶାରୀରିକ ଏବଂ ମାନସିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବା ପାଇଁ ଏହାର ଲୋକପ୍ରିୟତାକୁ ପ୍ରଦର୍ଶିତ କରାଯାଇଛି।
आज पूरी दुनिया में योग करने वालों की संख्या निरंतर बढ़ रही है। योग के प्रति आकर्षण भी बढ़ रहा है। योग की उपयोगिता के संबंध में भी जन सामान्य कन्विंस हो रहा है। मैं विश्व में हर जगह जितने भी ग्लोबल लीडर से मिलता हूं, जहां भी जाता हूं, शायद ही कोई एक आध मिल जाएगा जो मेरे से योग की बात न की हो। दुनिया के सभी वरिष्ठ नेता जब भी मौका मिलता है, मेरे से योग की चर्चा जरूर करते हैं।
हम सभी आज दुनिया के तमाम देशों में रहने वाले भारत की संस्कृति की इस धरोहर को, योग को अपने जीवन में धीरे धीरे करके अपना रहे हैं। योग हमारे मानसिक, शारीरिक संतुलन के लिए, स्वास्थ्य के लिए और हमारे आध्यात्मिक उन्नयन के लिए बेहद ज़रूरी है।
ହରିଦ୍ୱାର ପତଞ୍ଜଳି ଯୋଗପୀଠରୁ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସର ନେତୃତ୍ୱ ନେଇଥିଲେ ଯୋଗଗୁରୁ ବାବା ରାମଦେବ। ପ୍ରାୟ 100ରୁ ଅଧିକ ଯୋଗାସନ ଏବଂ ପ୍ରାଣାୟାମ କରିଥିଲେ ଅଂଶଗ୍ରହଣକାରୀ। ମିଳିତ ଜାତିସଂଘର ମୁଖ୍ୟାଳୟ ଜେନେଭାରେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଯୋଗର ଉପାଦେୟତା ବୁଝାଇଥିଲେ। ଏପଟେ ଦେଶର ସୀମା ଓ ଗିରିଶୃଙ୍ଗରେ ଦେଖିବାକୁ ମିଳିଛି ଦଶମ ଅନ୍ତର୍ଜାତୀୟ ଯୋଗ ଦିବସର ଚିତ୍ର। ଭାରତୀୟ ଯବାନମାନେ ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ କରିଛନ୍ତି। ଲେହରେ ପ୍ୟାଙ୍ଗଙ୍ଗ ସୁ ନିକଟରେ ଯୋଗ କରିଛନ୍ତି ଆଇଟିବିପି ଯବାନ। ପ୍ରବଳ ଥଣ୍ଡାରେ ହଜାର ହଜାର ଫୁଟ ଉପରେ ଯୋଗ କରିଛନ୍ତି ଭାରତୀୟ ସେନା ଯବାନ ଓ ଆଇଟିବିପି ଯବାନ। ଇଷ୍ଟର୍ଣ୍ଣ ଲଦାଖରେ ଭାରତୀୟ ସେନା ପକ୍ଷରୁ ଯୋଗ ଦିବସ ପାଳିତ ହୋଇଛି। ୱାଘା ଅଟାରୀ ବର୍ଡରରେ ବି ଯୋଗ କରିଛନ୍ତି ଯବାନ।
Yoga for self, yoga for society और मैं एक शब्द अगला और जोड़ देता हूं, योग फॉर यूनिवर्स। युग के लिए योग है। युगों युगों से था, युगों युगों तक रहेगा और योग से ही सारे रोगों का और समाज की सारी समस्याओं का समाधान होगा। जो समाज में हिंसा, घृणा, नफरत, वैर वैमनस्य से जो बिखराव है, योग से सारा समाज जुड़ेगा।
2015 ମସିହାରେ ଆରମ୍ଭ ହୋଇଥିଲା ଯୋଗ ଦିବସ। 2014 ମସିହା ସେପ୍ଟେମ୍ବର 27 ତାରିଖରେ ସଂଯୁକ୍ତ ରାଷ୍ଟ୍ର ସମ୍ମୁଖରେ ଭାରତ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ପ୍ରସ୍ତାବ ରଖିଥିଲା। ଏହି ପ୍ରସ୍ତାବକୁ 177 ଦେଶର ସମର୍ଥନ ମିଳିଥିଲା। ପରେ 2014 ମସିହା ଡିସେମ୍ବର 11 ତାରିଖରେ ୟୁଏନ୍ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ମଞ୍ଜୁରୀ ମିଳିଥିଲା। ଏହା ପରଠୁ ଜୁନ୍ 21କୁ ପ୍ରତିବର୍ଷ ଅନ୍ତର୍ରାଷ୍ଟ୍ରୀୟ ଯୋଗ ଦିବସ ରୂପେ ବିଶ୍ୱର ବିଭିନ୍ନ ଦେଶରେ ପାଳନ କରାଯାଉଛି। Bureau report, Kalinga TV.